ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ମୋତେ ଥଣ୍ଡା, ଭୀଷଣ ଥଣ୍ଡା ହେଇଥିବାରୁ ବାହାରିଲୁ ଆମେ ହସ୍ପିଟାଲ। ଝିଅକୁ ସାଙ୍ଗରେ ନେଇକି ବାହାରିଲି। ଝିଅ କହୁଛି, ଲାଞ୍ଚ ଦେବୁ ମୋତେ ଖାଇବା ପାଇଁ ଦେଲେ ମୁଁ ଯାଇକି ହସ୍ପିଟାଲ ତୋ ସହିତ ଯିବି। ତ ଦୁଇ ଜଣ ବାହାରିଲୁ। ସେ ସେପଟେ ବାହାରୁଛି, ମୁଁ ଏପଟେ ବାହାରୁଛି। ଦୁଇ ଜଣ ସାଙ୍ଗ ହେଇକି ହସ୍ପିଟାଲ ବାହାରିଲୁ। ଝିଅ ମଝିରେ ମଝିରେ ମୋତେ କହୁଛି, ଆଇସ୍କ୍ରିମ୍ ଯଦି ଦେବୁ ତାହେଲେ ଯିମି, ନହେଲେ ଯିମିନି ସାଙ୍ଗରେ। ବାହାରି ସାରି ଆଇନା ଆଗରେ ଗୋଟେ ଫଟୋ ସୁଟ୍ କରିବା ପାଇଁ ମୁଁ ବାହାରି ପଡ଼ିଲି। ଫଟୋ ସୁଟ୍ ସରିଲା, ଏଇନା ମା ଝିଅ ଦୁଇ ଜଣ ବାହାରିଲୁ ହସ୍ପିଟାଲ।
ମୁଁ ବି ଯାଉଛି।
ଏବେ ବାହାରିଲୁ ହସ୍ପିଟାଲ। ଝିଅ ମୋର ବାଟରେ କହୁଛି, ମୋତେ ବାଟରେ ଆଇସ୍କ୍ରିମ୍ ଦେବୁ। ମୁଁ କିନ୍ତୁ ପଚାରିଲେ ପଇସା ନେବା ନା? ନା ନା, ପଇସା ନେବାନି। ତ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଛି। ପଇସା ତ ଆଣିନି, ଆଉ ଖାଇବୁ କିସ? ହସ୍ପିଟାଲ ପହଞ୍ଚିଗଲୁ। ବାଟରେ ଦେଖିଲୁ ଯେ ବାଟ ସାରା ଗଛ ହେଇଥିଲା, ସବୁ ଗଛ ପୁରା ଫାଙ୍କା ହେଇଛି। ବାଟ ସାରା ଆମେ ଦେଖି ଦେଖି ଯାଉଛୁ, କଟା ହେଇଛି ସବୁ ଗଛ।
ଖାଲି ପୁରା ଫାଙ୍କା, ପୁରା ଫାଙ୍କା। ଗୋଟେ ପଚେଇ ଦେଇଛନ୍ତି ନା ହେ ବାଞ୍ଚା, ପୁରା ଫାଙ୍କା। କଣ୍ଡମୁଣ୍ଡଟା ଦେବେନ୍ଦ୍ରପୁର ଯାଇ ଦେଖାଉଛୁ, କିଛି ଦେଖାଉନଥିଲା ନା, ପୁରା ଦେଖାଉଛି ନାଇଁ। ହଁ।
ହସ୍ପିଟାଲ ପହଞ୍ଚିଗଲେ। ହସ୍ପିଟାଲ ଯାଇକି ହସ୍ପିଟାଲ ଲାଇନ୍ ନମ୍ବର ଫାଙ୍କା ଥିଲା, ତ ସେଠି ଯାଇକି ମୋତେ ଲାଇନ୍ରେ ଛିଡ଼ା ହେବା ପାଇଁ କହିଲେ। ଆଉ ମୁଁ ଏଠି ପଚାରିଲି, ମୋତେ ଲାଇନ୍ ଯେ ଭିଡ଼, ବାପରେ! ଲାଇନ୍ ଦେଖିକି ଆମେ ପୁଣି ଘରକୁ ଫେରି ଆସିଲୁ। ଏଠି ପଚାରିଲି, କହିଲେ ବହୁତ ଭିଡ଼ ଏଠି, କଲେଜ ଝିଅମାନେ ସବୁ ଲାଇନ୍ ଧରି ଛିଡ଼ା ହେଇଛନ୍ତି। ତ ମୋର ଏତେ ଅପେକ୍ଷା କରିକି ମୋ ଦେହ ବହୁତ ଖରାପ ଥିଲା, ଥଣ୍ଡା ହେଇଥିଲା ଭୀଷଣ। ଫେରି ଆସିଲୁ ଘରକୁ।
ଲାଇନରେ ଠିଆ ହେଇଛ ମାନେ ଦେଖିବା ପାଇଁ ଏ ବାବା। ପଳେଇବା ତାଞ୍ଚା, ଦେଖି ହେବନି ଏଠି। ପଚାର ଦେଖିଆ, ପଚାର।